ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣ ପାତ୍ର ଆଜି ପୁଣି ନେଇ ଆସିଲି ଆପଣମାନଙ୍କ ପାଇଁ ଗଣିତ ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା, ଯାହାକୁ ଆମେ ଇଂଲିଶରେ କହିବା ଫ୍ରାକ୍ସନ୍। ଚାଲନ୍ତୁ ଆଜି ଆରମ୍ଭ କରିବା। ପିଲାମାନେ, ପ୍ରଥମେ ଆମେ ଜାଣିବା ଭଗ୍ନ ସଂଖ୍ୟା କାହାକୁ କହିବା। ଯେଉଁ ସଂଖ୍ୟାକୁ ଏ ବିଭକ୍ତ ବି ରୂପରେ ପ୍ରକାଶ କରିହୁଏ ବା ଯେଉଁଠାରେ ଏ ଓ ବି ଗୋଟିଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇଥିବ ଏବଂ ବି ଶୂନ୍ୟ ହୋଇନଥିବ, ତାହାକୁ ଆମେ ଗୋଟେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ କହିବା। ଚାଲନ୍ତୁ ଲେଖିଦେବା। ଏହି ସୂତ୍ରଟିକୁ ସମସ୍ତେ ନିହାତି ମନେ ରଖିବା ଦରକାର। ଏଇଠାରେ ଆମେ କ'ଣ ବୁଝିଲେ ନା, ଯେଉଁ ସଂଖ୍ୟାକୁ ଆମେ ଏ ବିଭକ୍ତ ବି ରୂପରେ ପ୍ରକାଶ କରିପାରିବା ଆଉ ଯେଉଁଠାରେ ଏ ଓ ବି ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇଥିବ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ ଆମେ କ'ଣ ବୁଝିବା ଏଠି? ଏହାକୁ ଇଂଲିଶରେ ଡବ୍ଲ୍ୟୁ ବୋଲି କୁହାଯାଏ। ସେଟା ଆମେ କ'ଣ ବୁଝିବା? 0, 1, 2, 3, 4, 5, 6, dot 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 dot, ପୁରା କଣ୍ଟିନ୍ୟୁଅସ୍, ମାନେ ଯେଉଁଟାକି ଅନକାଉଣ୍ଟେବୁଲ୍, ଗଣି ହେବ ନାହିଁ, ଏତେ ପର୍ଯ୍ୟନ୍ତ ଆମର ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସେହିପରି ସ୍ୱାଭାବିକ ସଂଖ୍ୟା ହୋଇଥିବ ଏବଂ ବି, ଏଇ ଯେଉଁ ଆମର ଆମେ ଏଇଟାକୁ ଜାଣିଛେ, ଭଗ୍ନ ସଂଖ୍ୟାରେ ଆମେ ଉପର ସଂଖ୍ୟାଟିକୁ ଆମେ ଲବ ବୋଲି କହିବା ଆଉ ଆମର ତଳେ ଯେଉଁ ଅଛି ସେଇଟାକୁ ଆମେ ହର ବୋଲି କହିବା। ତ ବି ହର କେବେ ହେଲେ ଶୂନ୍ୟ ହୋଇନଥିବ, ତାହେଲେ ଆମେ ତାକୁ କ'ଣ ବୋଲି କହିବା? ଭଗ୍ନାଂଶ ସଂଖ୍ୟା ବୋଲିକି ଆମେ କହିବା। ଏକ୍ଜାମ୍ପଲ ନେବା, ଉଦାହରଣ ଦେଲେ ଭଲ ଭାବରେ ବୁଝିପାରିବ। ଯେପରିକି ଆମର 1 ବିଭକ୍ତକ 3, 7 ବିଭକ୍ତକ 4, 9 ବିଭକ୍ତକ 3, -1 ବିଭକ୍ତକ 6, -2 ବିଭକ୍ତକ -3, 0 ବିଭକ୍ତକ 7, 7 ବିଭକ୍ତକ 0, 7, 4, 3। ଏଇଥିରୁ ଆମେ ବୁଝିନେବା କି ଭଗ୍ନ ସଂଖ୍ୟା ଆମେ କାହାକୁ କହିବା। ଯେମିତିକି ଆମେ କହିଲୁ କି ଏହାକୁ ଏ ବିଭକ୍ତ ବି ହିସାବରେ ଲେଖି ହେଉଛି, ସବୁଠି ଲେଖି ହେଲା, କିନ୍ତୁ ଏ ତିନିଟା ସଂଖ୍ୟା ଲେଖି ହେଲା ନାହିଁ। ଏହାର ଅର୍ଥ ହେଉଛି ଯେଉଁଠି 7, 4 ଏମିତି ସିଙ୍ଗଲ ସିଙ୍ଗଲ ନମ୍ବର ଗୁଡ଼ାକ ଥିବ, ତା ଅର୍ଥ ହେଉଛି ତାର ହରରେ ଆମର 1 ଥିବ। ବୁଝିହେଲା ନା? ତ ଏଇଟା ମଧ୍ୟ ଗୋଟେ ଭଗ୍ନ ସଂଖ୍ୟା। ହେଲେ ଆମେ ଏଥିରୁ ଖୋଜି ନେବା କି କୋଉଟା ଆମର ଭଗ୍ନ ସଂଖ୍ୟା ଆଉ କୋଉଟା ଆମର ଭଗ୍ନ ସଂଖ୍ୟା ନୁହେଁ। ଏଇଟା ଆମର ଭଗ୍ନ ସଂଖ୍ୟା, ଏଇଠି ଆମର ଏଇ ସଂଖ୍ୟାଟା ବି, ଏଇଟା ମଧ୍ୟ ଭଗ୍ନ ସଂଖ୍ୟା, ଏଇଟା ମଧ୍ୟ ଭଗ୍ନ ସଂଖ୍ୟା, ଏଇଟା ଭଗ୍ନ ସଂଖ୍ୟା ନୁହେଁ। କାହିଁକି? କାହିଁକି ନା ଆମେ କହିଛେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଥିବ, କିନ୍ତୁ ଆମେ କହିନେ ଯେ କୌଣସି ଧନାତ୍ମକ କିମ୍ବା ଋଣାତ୍ମକ ହେଇଥିବ। ଏହି ଯେଉଁ ଭଗ୍ନ ସଂଖ୍ୟାରେ କେବେ ହେଲେ ଋଣାତ୍ମକ ଗୋଟେ ରହିବ ନାହିଁ, ବୁଝିପାରିଲେ ନା? ତ ଏଇଟା ଭଗ୍ନ ସଂଖ୍ୟା ନୁହେଁ। ଆଉ ଯେଉଁ ଆମର ଆସିଲା -2 -3, ଏଇଟା ଗୋଟେ ଭଗ୍ନ ସଂଖ୍ୟା ହେଇପାରିବ, କାହିଁକି ନା ଏଠି ମାଇନସ୍କୁ ମାଇନସ୍ ଆମର କଟିଗଲା, ତ 2 ବିଭକ୍ତ 3 ଗୋଟେ ଭଗ୍ନ ସଂଖ୍ୟା ହେଇପାରିବ। ଆଉ 0 ବିଭକ୍ତ 7, ଏଇଟା ମଧ୍ୟ ଗୋଟେ ଭଗ୍ନ ସଂଖ୍ୟା ହୋଇପାରିବ, କାହିଁକି ନା ଏଠି ଲବଠାରେ 0 ଅଛି। ଆମେ ଯାହା ପଢ଼ିଥିଲେ କି 0 ଆମର ବି ଯେଉଁଟା ଅଛି ହର, ସେଠି 0 ହେବ ନାହିଁ, ତ ଏଇଟା ଆମର ଭଗ୍ନ ସଂଖ୍ୟା ହେଇପାରିବ। ତାପରେ ଆସିଲେ ଆମେ 7 ବିଭକ୍ତ 0, ଏଇଟା ଗୋଟେ ଭଗ୍ନ ସଂଖ୍ୟା ହୋଇପାରିବ ନାହିଁ, କାହିଁକି ନା ଆମର ହର ଜାଗାରେ 0 ଅଛି, ତେଣୁ ଏହା ଏକ ଭଗ୍ନ ସଂଖ୍ୟା ନୁହେଁ। ବୁଝିପାରିଲେ ପିଲାମାନେ? ଆମେ ଜାଣିପାରିଲେ ଭଗ୍ନ ସଂଖ୍ୟା କାହାକୁ କହିବା। ଏବେ ଆମେ ଜାଣିବା କି ଭଗ୍ନ ସଂଖ୍ୟା କେତେ ପ୍ରକାରର। ଭଗ୍ନ ସଂଖ୍ୟା ଆମର 3 ପ୍ରକାରର। ତ ଆମେ ଯେଉଁ ଏଠି ଆମେ ଜାଣିଛେ କି ଭଗ୍ନ ସଂଖ୍ୟାକୁ ଆମେ କ'ଣ ବୋଲି କହିବା, ଫ୍ରାକ୍ସନ୍ ବୋଲିକି ଆମେ କହୁଛେ ଇଂଲିଶରେ। ତ ଏଠି ଯେଉଁ ଭଗ୍ନ ସଂଖ୍ୟାକୁ ଆମେ ତିନି ଭାଗରେ ବିଭକ୍ତି କଲେ, ଗୋଟେ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, ଗୋଟେ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା, ଆଉ ଗୋଟେ ହେଉଛି ମିଶ୍ର ଭଗ୍ନାଂଶ ବା ମିଶ୍ର ଭଗ୍ନ ସଂଖ୍ୟା। ତ ପ୍ରକୃତ ଭଗ୍ନାଂଶ ଅର୍ଥ ହେଉଛି ଆମର ଇଂଲିଶରେ ଯଦି ଆମେ ତାକୁ କହିବା ତାହେଲେ ଏଟାକୁ କହନ୍ତି ପ୍ରପର ଫ୍ରାକ୍ସନ୍, ଆଉ ଅପ୍ରକୃତ ଭଗ୍ନ ସଂଖ୍ୟା ଅର୍ଥ ହେଉଛି ଇମ୍ପ୍ରପର ଫ୍ରାକ୍ସନ୍। ମିଶ୍ର ଭଗ୍ନ ସଂଖ୍ୟା ହେଉଛି ମିକ୍ସଡ ଫ୍ରାକ୍ସନ୍। ଏବେ ଆମେ ଜାଣିବା ପ୍ରକୃତ ଭଗ୍ନ ସଂଖ୍ୟା ଆମେ କାହାକୁ କହିବା।
ପ୍ରକୃତ ଭଗ୍ନ ସଂଖ୍ୟା ହେଉଛି ଏପରି ଏକ ଭଗ୍ନ ସଂଖ୍ୟା ଯାହା ପ୍ରକୃତରେ ଭଗ୍ନ ହୋଇପାରିଥିବ। ତା ଅର୍ଥ ହେଉଛି ଏଠାରେ ଲବ ଆମର ସାନ ଆଉ ହର ବଡ଼ ହେଉଥିବ। ଫର ଏକ୍ଜାମ୍ପଲ, ଯଦି ଏହାର ଉଦାହରଣ ଦେବାକୁ ଯିବି, ତ ଏଠାରେ ଆମେ କେମିତି ପାଇଲେ ନା, ଏଠି ଆମର ଲବ ଆମର ସାନ ଅଛି, ହର ବଡ଼ ଅଛି। ପ୍ରତ୍ୟେକ ଭଗ୍ନ ସଂଖ୍ୟା ଦେଖନ୍ତୁ, ସବୁ ଭଗ୍ନ ସଂଖ୍ୟାରେ ଆମର ହର ବଡ଼ ଅଛି, ଲବ ତାଠୁ ସାନ ଅଛି। ତ ଏଇଟାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ବା ଧରି ନିଅନ୍ତୁ ଆମେ ପ୍ରକୃତରେ କେତେରୁ କେତିକି ଆଣିପାରିବା। ଧରି ନିଅନ୍ତୁ ସ୍କୁଲରେ ଗୋଟେ ଡିକ୍ଟେସନ ଡକା ହେଲା, ଗୋଟେ ଟିଚର ଡିକ୍ଟେସନ ଡାକିଲା ପରେ ମନେକର 5ଟି ଶବ୍ଦ ଡାକିଲେ, ତ ସେଥି ଭିତରୁ ପିଲାମାନେ 4 ରଖିପାରିବେ, 3 ରଖିପାରିବେ, 2 ରଖିପାରିବେ, 1 ରଖିପାରିବେ, 5ରୁ 5 ମଧ୍ୟ ରଖିପାରିବେ କିମ୍ବା 5ରୁ 0 ମଧ୍ୟ ରଖିପାରିବେ। କିନ୍ତୁ କେବେ ହେଲେ 5ରୁ 6 ଆଣିପାରିବେ ନାହିଁ, କେବେ ହେଲେ 5ରୁ 8 ଆଣିପାରିବେ ନାହିଁ। ବୁଝିପାରିଲେ ନା? ଯେଉଁଟା ପ୍ରକୃତରେ ଆମେ ଦେଇପାରିବା, ଆମ ପାଖରେ ଅଛି ଯେତିକି ଆମେ ସେତିକିରୁ ଦେଇପାରିବା, ସେଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ତା ଅର୍ଥ ଲବ ସାନ, ହର ବଡ଼ ହୋଇଥିବ। ଏବେ ଆମେ ଜାଣିବା ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହନ୍ତି, ଯାହାକୁ ଆମେ ଇମ୍ପ୍ରପର ଫ୍ରାକ୍ସନ ବୋଲି କହୁଛେ। ଯେଉଁ ଭଗ୍ନ ସଂଖ୍ୟାରେ ଲବ ବଡ଼ ଏବଂ ହର ସାନ ହୋଇଥିବ, ତାହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କହିପାରିବା। ଯଦି ଉଦାହରଣ ଦେବାକୁ ଯିବି, ଭଗ୍ନ ସଂଖ୍ୟାରେ କ'ଣ ଦେଖିଲେ ନା, ଏହି ସବୁ ଭଗ୍ନ ସଂଖ୍ୟାରେ ଆମର ଲବ ବଡ଼ ଅଛି, ହର ସାନ ଅଛି। ତା ଅର୍ଥ ଆମ ପାଖରେ ସେତିକି ସଂଖ୍ୟା ହିଁ ନାହିଁ ଯାହାଠୁ ଅଧିକ ଆମେ ଦେଇପାରିବା। ଯେମିତିକି ମୁଁ ତମକୁ ଏକ୍ଜାମ୍ପଲ ଦେଇଥିଲି କି ମନେକର ଡିକ୍ଟେସନ ଡାକିଲାରୁ 5ରୁ ଗୋଟେ ପିଲା 4 ଆଣିପାରିବ, 3 ଆଣିପାରିବ, କିନ୍ତୁ 5ରୁ 6 ଆଣିପାରିବ କି? କେବେ ହେଲେ ଆଣିପାରିବନି। ତ ଏଇଟା ହେଉଛି ଇମ୍ପସିବୁଲ, ଯେଉଁଟାକି ଇନପ୍ରପର ବୋଲି କହନ୍ତି। ତ ଏଇ ଆର ଅର୍ଥ ହେଉଛି ଯେଉଁଠାରେ ଲବ ବଡ଼ ଥିବ ଆଉ ହର ସାନ ଥିବ, ଆମେ ସେଇଟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କହିବା। ଏଇଠି ଯେତିକି ମୁଁ ଉଦାହରଣ ଦେଇଛି, 9 ବିଭକ୍ତକ 4, 4 ବିଭକ୍ତକ 3, 2 ବିଭକ୍ତକ 1, 9 ବିଭକ୍ତକ 7, ଏ ସବୁ ଗୁଡ଼ାକରେ ଆମର ଲବ ବଡ଼ ଅଛି ଆଉ ହର ସାନ ଅଛି। ବୁଝିହେଲା ନା? ବର୍ତ୍ତମାନ ଆମେ ଜାଣିବା ମିଶ୍ର ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନାଂଶ କାହାକୁ କହିବା। ଯେଉଁ ଭଗ୍ନ ସଂଖ୍ୟାରେ ଗୋଟେ ପୂର୍ଣ୍ଣ ଥିବ, ଯେକୌଣସି ସଂଖ୍ୟା ପୂର୍ଣ୍ଣ ଥିବ ଆଉ ଗୋଟେ ତା ସହିତ ପ୍ରକୃତ ଭଗ୍ନ ସଂଖ୍ୟା ଯୋଗ ହୋଇକି ଥିବ, ତାହାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟା କହିପାରିବା। ତ ଉଦାହରଣ ଦେବି। ଏଇଗୁଡ଼ାକ ହେଉଛି ଆମର ମିଶ୍ର ଭଗ୍ନ ସଂଖ୍ୟା, ଯୋଉଥିରେ କି ଆମର ଗୋଟିଏ ପୂର୍ଣ୍ଣ ଅଛି ସଂଖ୍ୟା, କିନ୍ତୁ ଆଉ ଗୋଟେ ଯୋଉ ସଂଖ୍ୟା ଏଥିରେ ଆଡ୍ ହେଇକି ଅଛି ସେଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ଦେଖନ୍ତୁ କାହିଁକି ଜାଣିବା ପ୍ରକୃତ ଭଗ୍ନ ସଂଖ୍ୟା, କାହିଁକିନା ଏଠି ଲବ ଆମର ସାନ ଅଛି, ହର ବଡ଼ ଅଛି। ବର୍ତ୍ତମାନ ଆମେ ଜାଣିବା ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା ଆସିଲେ ଆମର ଏଇଟା ମଧ୍ୟ ତିନି ପ୍ରକାର ଅଛି। ଗୋଟେ ହେଉଛି ସଦୃଶ ଭଗ୍ନ ସଂଖ୍ୟା, ଆଉ ଗୋଟେ ହେଉଛି ଅସଦୃଶ ଭଗ୍ନ ସଂଖ୍ୟା, ଆଉ ଗୋଟେ ହେଉଛି ଆମର ସମଭଗ୍ନ ସଂଖ୍ୟା। ବର୍ତ୍ତମାନ ଆମେ ସଦୃଶ ଭଗ୍ନ ସଂଖ୍ୟା ବିଷୟରେ ଜାଣିବା। ଏହାକୁ ଆମେ ଇଂରାଜୀରେ ଲାଇକ୍ ଫ୍ରାକ୍ସନ କହୁଛେ। ବର୍ତ୍ତମାନ ଆମେ ଜାଣିବା ସଦୃଶ ଭଗ୍ନ ସଂଖ୍ୟା କାହାକୁ କହିବା। ଯଦି ଦୁଇ ବା ଦୁଇରୁ ଅଧିକ ଭଗ୍ନ ସଂଖ୍ୟା ଗୁଡ଼ିକରେ ହର ସମାନ ହୋଇଥାଏ, ତାହାକୁ ଆମେ ସଦୃଶ ଭଗ୍ନ ସଂଖ୍ୟା ବୋଲି କହିବା। ଲେଖିଦେବା। ଏହାର ଉଦାହରଣ ମୁଁ ଦେଇଦେବି, ଦେଖ। ତ ଏଇ ଉଦାହରଣରେ ଆମେ କ'ଣ ଦେଖୁଛେ ନା, ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ଗୁଡ଼ିକ ସମାନ ଅଛି ଏବଂ ଲବ ଗୁଡ଼ିକ ଅଲଗା ଅଲଗା ଅଛି। ତ ଯେଉଁଠାରେ ହର ସମାନ ଅଛି ସେଟାକୁ ଆମେ ସଦୃଶ ଭଗ୍ନ ସଂଖ୍ୟା କହିବା। ବର୍ତ୍ତମାନ ଆମେ ଜାଣିବା ଅସଦୃଶ ଭଗ୍ନ ସଂଖ୍ୟା କାହାକୁ କହିବା। ଆର ଉଦାହରଣ ଦେଲେ ଜାଣିପାରିବେ। ଏସବୁ ଉଦାହରଣ ମାନଙ୍କରେ ସବୁ ଭଗ୍ନ ସଂଖ୍ୟା ଗୁଡ଼ିକରେ ହର ଗୁଡ଼ିକ ଅଲଗା ଅଲଗା ଅଛି। ଏମିତି ଆମେ ଯେତେ ପ୍ରକାର ଲେଖିପାରିବା। ତ ଏଇଠାରେ କ'ଣ ହର ସବୁ ଅଲଗା ଅଛି, ତା ଅର୍ଥ ହର ସମାନ ନାହିଁ। ତ ଏଇଗୁଡ଼ାକୁ ଆମେ ଏଇସବୁ ଭଗ୍ନ ସଂଖ୍ୟାକୁ ଆମେ ଅସଦୃଶ ଭଗ୍ନ ସଂଖ୍ୟା ବୋଲି କହିବା। ବର୍ତ୍ତମାନ ଆମେ ଜାଣିବା ସମଭଗ୍ନ ସଂଖ୍ୟା କାହାକୁ କହିବା।
ସମଭଗ୍ନ ସଂଖ୍ୟା ବା ସମଭଗ୍ନାଂଶ କାହାକୁ କହିବା? ଗୋଟିଏ ଭଗ୍ନାଂଶକୁ ସମାନ ଭାବରେ ସମାନ ସଂଖ୍ୟା ଦ୍ୱାରା ଉଭୟ ଲବ କିମ୍ବା ହରରେ ଗୁଣନ କଲେ କିମ୍ବା ହରଣ କଲେ ଆମେ କ'ଣ କରିବା? ସେହି ଭଗ୍ନାଂଶର ସମଭଗ୍ନାଂଶ ଆମେ ପାଇବା ବା ସମଭଗ୍ନାଂଶ ଆମକୁ ମିଳିବ। ଏକ୍ଜାମ୍ପଲ୍ ଦେଖିନେବା। ଉଦାହରଣ ସ୍ୱରୂପ ଧରିନିଅନ୍ତୁ 3 ବିଭକ୍ତକ 4। ଆମେ ଏହି ସଂଖ୍ୟାରେ ଧରିନିଅନ୍ତୁ 2 ଗୁଣନ କରିବା, ହରରେ ମଧ୍ୟ 2 ଗୁଣନ କରିବା ଓ ଲବରେ ମଧ୍ୟ 2 ଗୁଣନ କରିବା। ତାହେଲେ ଆମେ 3 ଦୁଣେ 6, 4 ଦୁଣେ 8, ଆମକୁ 6 ବିଭକ୍ତକ 8 ମିଳିଲା। ଯଦି ଆମକୁ ଏଇ ସଂଖ୍ୟାଟିକୁ ଆମେ ଯଦି କାଟିଦେବା, ତାହେଲେ ଆମ 2 ପଣିକା 2 ତିରିକି 2 ତିରିକି 6, 2 ଚଉକୁ 8, ଆମକୁ 3 ବିଭକ୍ତ 4 ମିଳିଲା ନା ନାହିଁ? ତ ଏଇଟା ହେଉଛି ଆମର ସମଭଗ୍ନାଂଶ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖେଇଦେବି, 3 ବିଭକ୍ତକ 5। ଏଥିରେ ମଧ୍ୟ ଆମେ 3 ଗୁଣନ 2, 5 ଗୁଣନ 2 କରିବା, ତାହେଲେ ଆମକୁ ମିଳିବ 3 ଦୁଗୁଣେ 6, 5 ଦୁଗୁଣେ 10। ଏଠି ମଧ୍ୟ ଆମେ ଯଦି ଭାଗ କରିଦେବା, ତାହେଲେ ଆମକୁ କ'ଣ ଆସିବ? 2 ତିରିକି 6 ଆସିବ, 2 ପଞ୍ଚା 10। ବୁଝିପାରିଲେ ନା? ତ ଏଇଟା ଏଇ ଯେଉଁ 3 ବିଭକ୍ତ 5, 6 ବିଭକ୍ତ 10ର ସମଭଗ୍ନ ସଂଖ୍ୟାଟି, ସମଭଗ୍ନ ସଂଖ୍ୟା ଏଇଟା ଆମର ଗୁଣନ କଲେ ଆମେ ବର୍ତ୍ତମାନ ଆମେ ହରଣ କରିକି ଦେଖିବା। 10 ବିଭକ୍ତକ 14 ଧରି ନିଅନ୍ତୁ, ସେମିତି ଆମେ 10 ହରଣ 2 କରିବା, 14 ହରଣ 2 କରିବା, ତାହେଲେ ଆମେ ହରଣ କଲେ କେତେ ଆସିବ? 2 ପଞ୍ଚା 10, 2 ସତା 14। ତାହେଲେ ଆମର 10 ବିଭକ୍ତକ 14 ଯାହା, ସେ 5 ବିଭକ୍ତକ 7ର ଆମର ସମଭଗ୍ନ ସଂଖ୍ୟା। ବର୍ତ୍ତମାନ ଆମେ ପଢ଼ିବା ଆମର ଯେଉଁ ତିନି ପ୍ରକାର ଭଗ୍ନ ସଂଖ୍ୟା ଅଛି, ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଆଉ ମିଶ୍ର ଭଗ୍ନ ସଂଖ୍ୟା, ଆମେ କିପରି ସେଟାକୁ ପରିବର୍ତ୍ତନ କରିପାରିବା। ଆମର ପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ କେବେ ହେଲେ ଅପ୍ରକୃତ ଭଗ୍ନ ସଂଖ୍ୟା କରିପାରିବା ନାହିଁ, କିମ୍ବା ପ୍ରକୃତ ଭଗ୍ନ ସଂଖ୍ୟାକୁ କେବେ ହେଲେ ମିଶ୍ର ଭଗ୍ନ ସଂଖ୍ୟା କରିପାରିବା ନାହିଁ। ବୁଝିହେଲା? ପ୍ରକୃତ ଭଗ୍ନ ସଂଖ୍ୟାକୁ କେବେ ହେଲେ ଅପ୍ରକୃତ ଭଗ୍ନ ସଂଖ୍ୟା କରିହେବ ନାହିଁ, ପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟା କରିହେବ ନାହିଁ। ଆମର ଅପ୍ରକୃତ ଭଗ୍ନ ସଂଖ୍ୟାକୁ ପ୍ରକୃତ ଭଗ୍ନାଂଶ କରିହେବ ନାହିଁ ଓ ମିଶ୍ର ଭଗ୍ନ ସଂଖ୍ୟାକୁ ପ୍ରକୃତ ଭଗ୍ନାଂଶ କରିହେବ ନାହିଁ। ତ ଏଇ ଦୁଇଟି ସଂଖ୍ୟା ଭିତରେ ଆମର ପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତାହେଲେ କ'ଣ ପରିବର୍ତ୍ତନ କରିପାରିବା? ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା ଏବଂ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା। ଚାଲନ୍ତୁ ଦେଖିବା। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିବା ହେଲେ ଆମେ କେତୋଟି ଉଦାହରଣ ନେଇଯିବା। 6 ବିଭକ୍ତକ 2, ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ଏଇ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରିବା? ଆମେ କ'ଣ କରିବା? ହରଣ କରିଦେବା ବା ଭାଗ କରିବା। ବୁଝିହେଲା? ଆମେ ଏଠି 6 ରଖିଲେ, ଏଠି ରଖିଲେ ଆମର 2। ବୁଝିହେଲା ନା? ତ ବର୍ତ୍ତମାନ ଆମେ ଆକୁ ହରଣ କରିବା। 2 ତିରିକି 6, କେତେ ଆସିଲା ଆମର ଭଗ୍ନ ସଂଖ୍ୟା? ଆମର ଭାଗଶେଷ ଆସିଲା 0। ବୁଝିହେଲା? ତ ଆମେ ଜାଣିଛେ, ବହୁତ ଆଗରୁ ବି ପଢ଼ିଛେ କି ଆମର ଏଇ ସଂଖ୍ୟାଟିକୁ ହେଉଛି ଆମର ଭାଜକ, ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଗଫଳ, ଏଇଟା ହେଉଛି ଭାଗଶେଷ। ତ ବର୍ତ୍ତମାନ ଆମର କ'ଣ ହେଲା ନା କେତେ ଆସିଲା? ଆମେ ଯେତେବେଳେ ଚେଞ୍ଜ କରିବାକୁ ଯାଉଛେ ଅପ୍ରକୃତକୁ ମିଶ୍ର ଭଗ୍ନାଂଶରେ, ତାହେଲେ ଆମର ସବୁବେଳେ ହର ସମାନ ରହିବ, ହର ଯାହା ରଖାହେଇଛି ସେୟା ଲେଖା ହେବ। ବା ଆମେ ଯଦି କହିବା ତାହେଲେ ଆମର ଭାଜକ ସବୁବେଳେ ତଳେ ରହିବ। ବୁଝିପାରିଲେ ନା? ଆଉ ଆମର ଯେଉଁ ଭାଗ ଫଳ ରହିବ ସେ ସବୁବେଳେ ପୂର୍ଣ୍ଣ ସଂଖ୍ୟା ହୋଇ ରହିବ। ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟାଟି। ତ ଆମର ଭାଗଫଳ ସବୁବେଳେ ପୂର୍ଣ୍ଣ ସଂଖ୍ୟା ରହିବ ଏବଂ ଭାଗଶେଷ ସବୁବେଳେ ଲବ ହୋଇ ରହିବ। ବୁଝିପାରିଲେ ନା? ଆମେ ଆସିଲା ଆଉ ଗୋଟେ ଉଦାହରଣ ଦେଖେଇବି। 9 ବିଭକ୍ତକ 2, ଏଠାରେ ମଧ୍ୟ ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ଆକୁ ମଧ୍ୟ ଆମେ ଭାଗ କରିବା। 2 ଚଉକୁ 8, କେତେ ଆସିଲା? 1 ଆସିଲା। ଆମ ଭାଗଶେଷ 1 ଆସିଲା। ତ ଆମେ ଯେମିତି ଜାଣିଛେ କି ଏମିତି ତଳେ 2 ରଖିବା ହରରେ, ଯେଉଁଟାକି ଆମର ଭାଜକ ରହିଛି ସବୁବେଳେ ହର ରହିଲା ଆମର 2। ତାପରେ ଆମେ ଜାଣିଛେ ଭାଗଫଳ ହେଉଛି ପୂର୍ଣ୍ଣ ସଂଖ୍ୟା ଆଉ ଭାଗଶେଷ ଆମର ହେଉଛି ଲବରେ ରହିଲା। ତ 9 ବିଭକ୍ତକ 2କୁ ଆମେ ଆରାମସେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିଲେ। 4.1 ବିଭକ୍ତ 2 ଆସିଲା। ବୁଝିହେଲା ନା? ତ ଆର ସୂତ୍ରଟା ଆମେ ଜାଣିବା। ଏଇଟା ଆମେ ଭୁଲିବା ନାହିଁ। ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ଆମେ ପରିଣତ କଲେ। ବୁଝିହେଲା ସମସ୍ତଙ୍କୁ? ବର୍ତ୍ତମାନ ଆମେ ଯିବା ମିଶ୍ର ଭଗ୍ନ ସଂଖ୍ୟାକୁ କିପରି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖିବା ଆମେ କେମିତି କରିବା। ବର୍ତ୍ତମାନ ମୁଁ ଲେଖୁଛି 2.1 ବିଭକ୍ତକ 4। ଏଇଟାକୁ ଆମେ କେମିତି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା? ଆର ସୂତ୍ର ହେଉଛି ଆମେ କ'ଣ କରିବା, ସବୁବେଳେ ଆମେ ହର ଯାହା ଅଛି ସେ ଲେଖିବା। 4 ଲେଖିଲେ ଆମେ ବର୍ତ୍ତମାନ ଆମେ କ'ଣ କରିବା, 4କୁ 2ରେ ଗୁଣନ କରିବା। ଲେଖିଦେବା ଆମେ 4 ଗୁଣନ 2। 4 ଗୁଣନ 2 ପରେ ଆମେ କ'ଣ କରିବା, ତାପରେ ମିଶାଣ 1, ଯାହା ଆସିଲା ସେଥିରେ 1 ମିଶାଇଦେବା। ଏଇଟା ହେଉଛି ତାର ସୂତ୍ର। କ'ଣ କଲେ, ତଳେ ଆମେ ହରରେ 4 ରଖିଲେ, 4 ଦୁଣେ 8, 8 1 9, 9 ବିଭକ୍ତକ 4। ଦେଖିଲେ ସମସ୍ତେ କିପରି ଭାବରେ ଗୋଟେ ମିଶ୍ର ଭଗ୍ନ ସଂଖ୍ୟାଟି କିପରି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ ହେଲା। ଏଇଟା ମଧ୍ୟ ବହୁତ ସହଜ। ଆମେ ସାଙ୍ଗେ ସାଙ୍ଗେ ଯାହା ହର ଅଛି ଆମେ ସେୟା ଲେଖିଦେବା। ତାପରେ ଆମେ କ'ଣ କରିବା, ହରକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ କରିବା। ତାପରେ ଆମେ ଯାହା ଉତ୍ତର ଆସିବ ତାକୁ ଆମେ ଲବରେ ମିଶାଇଦେବା। ହେଲେ ଆମେ ଏଠି ଯେହେତୁ 2.1 ବିଭକ୍ତ 4 ଥିଲା, ତ ଆମେ 4କୁ 4 ଲେଖିଦେଲେ ହରରେ। ତାପରେ 4 ଗୁଣନ 2 ପ୍ଲସ୍ 1 କଲେ, ଯାହାଟା 4 ଦୁଣେ 8 ପ୍ଲସ୍ 1 ହେଲେ 9 ବିଭକ୍ତ 4। ଆଉ ଗୋଟେ ଉଦାହରଣ ଦେବି, 3.2 ବିଭକ୍ତକ 4। ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ବର୍ତ୍ତମାନ ଆମେ ଆକୁ ଅପ୍ରକୃତ ଭଗ୍ନ ସଂଖ୍ୟା କରିବା। ବହୁତ ସହଜ। କ'ଣ କରିବା, ଆମେ 4 4 ହର ଲେଖିଦେବା। ତାପରେ ଆମେ କ'ଣ କରିବା, 4 ହରକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ କରିବା ଆଉ ଲବରେ ମିଶାଣ କରିବା। ତ 4 ଗୁଣନ 3, 4 ଗୁଣନ 3 କରିବା। ତାପରେ ମିଶାଣ କ'ଣ କରିବା, ଆମେ 2 କରିବା। ବୁଝିପାରିଲେ ନା? ଏଇଟା ପ୍ରଥମେ ଗୁଣନ କରାହେବ, ତାପରେ ଏଇଟା ମିଶାଣ କରାହେବ। ହେଲେ ଆମେ କ'ଣ କଲେ, 4 ତିରିକି 12, 12ରେ 2 ମିଶିଲେ କେତେ ଆସିଲା, 14। ତ ଆସିଲା ଆମର 14 ବିଭକ୍ତକ 4। ବୁଝିହେଲା ପିଲାମାନେ? ବହୁତ ସହଜ ଉପାୟରେ ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ। ଆଜି ଏତିକି ହିଁ ଆମେ ପଢ଼ିବା। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆଗକୁ ଏହିପରି ଭିଡ଼ିଓ ପାଇଁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।